ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଷ୍ଟକ୍ ବିଷୟରେ କହିବା ପାଇଁ ଯାଉଛି। ତା'ର ନାଁ ହେଉଛି ITC। ଆପଣ ତ ITCର ନାଁ ବହୁତ ଶୁଣିଥିବେ। ଆପଣ ବି ଯଦି ବି ନ ଶୁଣିଥିବେ, ତା'ର ପ୍ରଡ଼କ୍ଟ ଆପଣ ଯାହା ବି ହେଲେ ଆପଣ ୟୁଜ୍ କରୁଥିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ। ଯଦି ମୋର ଚ୍ୟାନେଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ଦେଖିପାରିବେ। ମାର୍କେଟ ମନ୍ତ୍ର ହେଲା ମୋ ଚ୍ୟାନେଲ୍। ଆପଣ ତା'ର ହୋମ୍କୁ ଯାଇକି ଆପଣ ଦେଖିପାରିବେ ଆଉ ତାର ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ ଏବଂ ବେଲ୍ ଆଇକନ୍କୁ ବି ଦବାଇ ପାରିବେ। ଆଜି ମୁଁ କ'ଣ କହିଲି, ଆପଣଙ୍କୁ ଗୋଟେ ବଢ଼ିଆ ଶେୟାର ବିଷୟରେ କହିବି। ତା ନାଁ ହେଉଛି କ'ଣ? ITC। ITC ଆପଣଙ୍କୁ ଯିବେ, ITCର ଯଦି ଆପଣ ନ ଯାଇଛନ୍ତି, ଦେଖନ୍ତୁ, ମୁଁ ITCର ବିଷୟରେ ଆପଣଙ୍କୁ କହିଦେଉଛି। ITCର ଆପଣ ଦେଖିପାରୁଥିବେ, ମୁଁ ଯେଉଁ ପିକ୍ଚର ଆପଣଙ୍କୁ ଦେଖାଉଛି, ତା ଦେହରେ ITCର ବ୍ରାଣ୍ଡ ବିଷୟରେ ଆପଣଙ୍କୁ ଦେଇଛି ବହୁତ ସାରା। ITCରେ କ'ଣ କ'ଣ ଜିନିଷ ଆପଣ ୟୁଜ୍ କରୁଥିବେ। ଆଶୀର୍ବାଦ ଅଟା ତ ଆପଣ ବହୁତ ଶୁଣିଥିବେ, ଆଶୀର୍ବାଦ ଅଟା, ଆଶୀର୍ବାଦ ନମକ, ଆଶୀର୍ବାଦ ବିଷୟରେ ଆପଣ ଜାଣିଥିବେ। ତାପରେ ସନଫିଷ୍ଟ ବି ତାର ବିଙ୍ଗୋର, ବିଙ୍ଗୋ ମ୍ୟାଡ଼ ଆଙ୍ଗେଲ୍ସ ଆପଣ ଖାଇଥିବେ, ଯେଉଁଟାକି ମୋତେ ବି ବହୁତ ପସନ୍ଦ ଲାଗେ। ମ୍ୟାଡ଼ ଆଙ୍ଗେଲ୍ସ ହଉ, ଇପି ନୁଡ଼ଲ୍ସ ଆପଣ ଖାଇଥିବେ, ଡାର୍କ ଫାଣ୍ଟାସି ବିସ୍କୁଟ୍ ଆପଣ ଖାଇଥିବେ। ତାପରେ ITC hotel ସବୁଠାରୁ ବଡ଼, ଯେମିତି ତାଜ ଯେମିତି ହୋଟେଲ ଆମର, ITC ସେମିତି ହୋଟେଲ ଗୋଟେ ବହୁତ ବଡ଼ର। ତାପରେ କ୍ୟାଣ୍ଡିମ୍ୟାନ୍ ଆପଣ ଚକୋଲେଟ୍ ଖାଇଥିବେ, ଏନଗେଜ୍ ଆମର ପରଫ୍ୟୁମ୍ ଆପଣ ୟୁଜ୍ କରିଥିବେ, ଫିଆମା ସାବୁନ ୟୁଜ୍ କରିଥିବେ, ସ୍ୟାଭଲନ୍ ୟୁଜ୍ କରିଥିବେ। କ୍ଲାସମେଟ୍ ତ ଆପଣ ଯାହା ବି ହେଲେ ଯଦି ଆପଣ ପାଠ ପଢ଼ାପଢ଼ି କରୁଥିବେ, କ୍ଲାସମେଟ୍ ବିଷୟରେ ଆପଣ ଯଦି ସବୁଠାରୁ ନମ୍ବର ୱାନ୍ ଖାତା ଯଦି ଆପଣ କହିବେ, ଯଦି ମାର୍କେଟରେ ଆଭେଲେବୁଲ୍, ସେଇଟା କ୍ଲାସମେଟ୍। ଆଉ ମଙ୍ଗଳଦୀପ ବି ଆପଣ ଶୁଣିଥିବେ। ଯଦି ମଙ୍ଗଳଦୀପ ଆପଣ ଯଦି ନ ଶୁଣିଥିବେ, ମଙ୍ଗଳଦୀପ ହେଲା କ'ଣ? ଆପଣ ଯେଉଁ ଧୂପ, ବହୁତ ବଡ଼ ଧୂପ। ଆପଣ ଏମ୍ ଶୁଣିଥିବେ, ଯେଉଁ ମ୍ୟାଚିସ୍, ମିଣ୍ଟୋ ତ ଯେଉଁ ଚକୋଲେଟ୍ ରହିଲା, କ୍ଲାସମେଟ୍ ଏଠି ରହିଲା ଆପଣଙ୍କର ଖାତା। ତାପରେ ଆପଣଙ୍କର ଆପଣ ଯଦି ନ ଶୁଣିଥିବେ, ଫ୍ଲେକ୍ସ ସିଗାରେଟ୍, ଏଗୁଡ଼ା ସବୁ ଏହାର ବ୍ରାଣ୍ଡ ରହିଲା। ଆରି ବିଷୟରେ ଆମେ ଜାଣିବା, ଏଇ କମ୍ପାନୀ ବିଷୟରେ। ITC ତ ଆପଣ ଶୁଣିଥିବେ, ସନଫିଷ୍ଟ ବିସ୍କୁଟ୍ ବି ଶୁଣିଥିବେ, ବହୁତ ତାର ସବୁ ଜିନିଷ ଅଛି, ଆପଣ ଜାଣିଥିବେ। ତାପରେ ସାଭଲନ୍ ବି ରହିଲା, ଆପଣ ହ୍ୟାଣ୍ଡ ୱାଶ୍ ରହିଛି, ସାବୁନ ରହିଛି, ସବୁ ଅଛି। ତାପରେ ଆମେ ତାର ଫଣ୍ଡାମେଣ୍ଟାଲ ଉପରେ ଜାଣିବା। ଆମେ ITCର ଫଣ୍ଡାମେଣ୍ଟାଲ ଉପରେ ଜାଣିବା। ପ୍ରଥମେ ମୁଁ କ'ଣ କହିଥିଲି, ଆପଣ ଗୁଗଲରେ ସର୍ଚ୍ଚ କରିକି ITCର ବିଷୟରେ ଜାଣିଥିବେ। ITC ବିଷୟରେ ଯଦି ଆପଣ ଜାଣିବେ, ପ୍ରଥମେ ମୁଁ ITCର ଶେୟାର ପ୍ରାଇସ୍କୁ ଆଣିବି। ଏବେ ITCର ଶେୟାର ପ୍ରାଇସ୍ କେତେ ଅଛି? ତାର ଶେୟାର ପ୍ରାଇସ୍ ଅଛି 205 ଟଙ୍କା। ଆପଣ ଦେଖିବେ ଯଦି 5 ଡେଜ୍ରେ ବି ଦେଖିବେ, ଏଇଟା ଲୋରେ ଅଛି। ୱାନ୍ ମନ୍ଥରେ ବି ଆପଣ ଦେଖିବେ, 6 ମନ୍ଥରେ ବି ଦେଖିବେ, ଅପ୍ ଅଛି। ଇୟରଲି ଯଦି ମ୍ୟାକ୍ସିମମ୍ ଆପଣ ଦେଖିବେ, ମ୍ୟାକ୍ସିମମ୍ ଶେୟାର ପ୍ୟାଟର୍ନରେ ତାର ବହୁତ ଅପ୍ରେ ଅଛି। ପାଖାପାଖି ଆପଣଙ୍କର 11 ଗୁଣା ଯେଉଁଟା ଆପଣ ଦେଖୁଛନ୍ତି, 11 ଗୁଣା ସେଇଟା ଆପଣଙ୍କର ବଢ଼ିବ। କିନ୍ତୁ ଏଇଟା କ'ଣ ବହୁତ, ଯେମିତି ଆପଣଙ୍କୁ ୱିପ୍ରୋ ଦେଖେଇଥିଲି, ଆପଣଙ୍କୁ ଗୋଟେ କମ୍ପାନୀ ବିଷୟରେ ଆପଣଙ୍କୁ ଯଦି କହିଥିଲି ୱିପ୍ରୋ, ଆପଣ କ'ଣ ଯେମିତି ବହୁତ ଡିଭିଡେଣ୍ଡ ଆଉ କ'ଣ ବୋନସ୍ ଦିଏ, ଏମିତି ITC ବି ଗୋଟେ କମ୍ପାନୀ, ସୋୟା ହୁଆ ସେୟାର ଯେଉଁଟା କହନ୍ତି, ସେଟା ବି ଗୋଟେ ବହୁତ ବଡ଼ କମ୍ପାନୀ। ଆଜି ତାର ଫଣ୍ଡାମେଣ୍ଟାଲ ଆମେ ଦେଖିବା, ତାର ଆମେ କ'ଣ ବାଲାନ୍ସ ସିଟ୍ ଆଉ ଇଏ ବିଷୟରେ ଜାଣିବା। ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି ତାର ରେଭିନ୍ୟୁ। ରେଭିନ୍ୟୁ ଆପଣଙ୍କର କ'ଣ କେମିତି ରେଭିନ୍ୟୁ ଦେଖନ୍ତୁ। ଇୟର ଆର ବର୍ଷ ଏଇ ଟାଇମ୍ରେ 2019ରେ ତାର 13,307 ଥିଲା, ଏଇକ୍ଷଣା ଅଛି କେତେ? 14,000। ରେଭିନ୍ୟୁ ବି ବଢ଼ୁଛି। ରେଭିନ୍ୟୁ ମାନେ ତାର ଇନକମ୍ ସୋର୍ସ। ପ୍ରଫିଟ୍ ବି ଦେଖନ୍ତୁ, ପ୍ରଫିଟ୍ ବି ତାର ବଢ଼ି ବଢ଼ି ଚାଲିଛି। ଆପଣ ପ୍ରଫିଟ୍ ବି ଦେଖିବେ, ତାର ପ୍ରଫିଟ୍ ବି ଭଲ ଅଛି। ତାପରେ ଅର୍ଣ୍ଣିଂ ପର୍ ଶେୟାର ବି ଦେଖନ୍ତୁ, ତାର ଭଲ ଅଛି। ତାପରେ ଯଦି ଆପଣ ତାର କ'ଣ ଦେଖିବେ, share holding pattern। Share holding pattern ମାନେ କ'ଣ? DIIs ମାନେ ଦେଖନ୍ତୁ କେତେ କେତେ ବଡ଼ ବଡ଼ ଇନଷ୍ଟିଚ୍ୟୁସନାଲ୍ ଇନଭେଷ୍ଟର, ଯେଉଁମାନେ କହନ୍ତି ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁମାନେ ପଇସା ଲଗାନ୍ତି, ଯେମିତି ଯେକୌଣସି ବି ମ୍ୟୁଚୁଆଲ୍ ଫଣ୍ଡ ITCରେ ଲଗାଉଛନ୍ତି। ତାପରେ ଫରେନ୍ ଇନଭେଷ୍ଟର ବି ଦେଖନ୍ତୁ କେତେ ପଇସା ଲଗେଇଛନ୍ତି। ଫରେନ୍ ଇନଭେଷ୍ଟର ବି ଲଗେଇଛନ୍ତି, ପବ୍ଲିକ୍ ବି ଲଗେଇଛନ୍ତି, ବହୁତ ଲଗେଇଛନ୍ତି। କିନ୍ତୁ ଏଠାରେ କ'ଣ, ଏଠାରେ ଆପଣ ଗୋଟେ ଜିନିଷ ପାଇବେନି, ଆପଣ FII, DII, public ହିଁ ପାଇବେ। ଅଦରରେ କ'ଣ ଅଛି, ଏଟା ଗଭର୍ଣ୍ଣମେଣ୍ଟ ବି ତାର ଶେୟାର ଓନିଂ ବହୁତ କରୁଛି। ସେଇଥିପାଇଁ ଆର ପର୍ଟିକୁଲାର କେହି ଆମର ଯେମିତି ଆମର ବ୍ୟାଙ୍କିଂ ଷ୍ଟ୍ରକ୍ଚରରେ କହିଥିଲି ଯେ ପର୍ଟିକୁଲାର କୌଣସି ବ୍ୟାଙ୍କିଂ ଷ୍ଟ୍ରକ୍ଚରରେ କେହି ଅଧିକ ରଖିପାରିବେନି, ଇଏ ବି ସେମିତି ପଡ଼େ। ମାନେ ଶେୟାର ମାର୍କେଟରେ ଯଦି ରହିବେ, ତାହେଲେ ଏଟା ତ ଶେୟାର ହୋଲ୍ଡିଂ ପ୍ୟାଟର୍ନ ଏଇ ସବୁ କମ୍ପାନୀ ଯେଉଁଟା ଯେତେ ବଡ଼ କମ୍ପାନୀ ହେଇଯିବ, ତାର କିଛି ମାଇନେ ରଖିବନି। ତାପରେ ମୁଁ କହିଥିଲି ସବୁଠାରୁ କ'ଣ ବେଷ୍ଟ ଜିନିଷ, ତାପରେ ବାଲାନ୍ସ ସିଟ୍ ଦେଖିବେ। ବାଲାନ୍ସ ସିଟ୍ ଆପଣ ଯଦି ଦେଖିବେ, ପ୍ରଥମେ ଆଗେ କ'ଣ କହିଛି ଆପଣଙ୍କୁ, ରିଜର୍ଭ ଦେଖିବା ପାଇଁ। ରିଜର୍ଭ, ଟୋଟାଲ୍ ରିଜର୍ଭ ଆପଣ ଦେଖିବେ। ରିଜର୍ଭ ଯଦି ଦେଖିବେ, ଦେଖନ୍ତୁ, ପ୍ରଥମେ 32,000 କରୋଡ଼, ଜାଣିବେ 32,000 ପାଖାପାଖି, 44,000 କୋଟି, ତାପରେ 50,000 କୋଟି ହେଲା, ତାପରେ 54,000, ଏବେ 60,000 କୋଟି। ଯଦି ଗୋଟେ କମ୍ପାନୀ ପାଖରେ 60-61 ହଜାର କୋଟି ଟଙ୍କା ତା ପାଖରେ କ୍ୟାସ୍ ପଡ଼ିକି ରହିଛି ବା ଜିନିଷ ରହିଛି, ତାହେଲେ ସିଏ କେତେ ଟଙ୍କାର ମାଲିକ ହେଇଥିବ? ତାପରେ ଦେଖନ୍ତୁ, ଲଙ୍ଗ୍ ଟର୍ମ ବରୋଇଂ ବି ଆପଣ ଦେଖନ୍ତୁ, ଲଙ୍ଗ୍ ଟର୍ମ ବରୋଇଂ 5 କୋଟି। ଯାହା ପାଖରେ 60-70 ହଜାର କୋଟି ଅଛି, ତା ପାଖରେ 5 କୋଟିର କିଛି ଇଏ ନାହିଁ। ତାପରେ ଦେଖନ୍ତୁ, ସର୍ଟ ଟର୍ମ ବରୋଇଂ ଜିରୋ, କିଛି ଏବେ ଲୋନ୍ ବି ନାହିଁ। ତାପରେ ଦେଖନ୍ତୁ, କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ ବି ଆପଣ ଦେଖିଦେବେ। ଏଇ ଚାରିଟା ଜିନିଷ ଆପଣ ଯାହା ବି ହେଲେ ଗୋଟେ କମ୍ପାନୀର ଚେକ୍ କରିବା ଦରକାର। କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେଣ୍ଟ ଦେଖନ୍ତୁ, 6,843 କୋଟି ଅଛି।
6843 କୋଟି, ଆପଣ ଜାଣିପାରୁଛନ୍ତି? ଗୋଟେ କମ୍ପାନୀର ଭ୍ୟାଲୁଏସନ୍ ବି ସେତିକି ନୁହେଁ ଯେତିକି ଆ ପାଖରେ କ୍ୟାସ୍ ଅଛି, ଆଉ 60,000 ତାର ରିଜର୍ଭ ଅଛି। ଆପଣ ଏଇଟା ଜାଣିପାରୁଥିବେ କମ୍ପାନୀଟି କେତେ ବଡ଼। ଆପଣ ଯଦି ତାର କ'ଣ ଆଉ ଗୋଟେ କହିଲେ ଆପଣଙ୍କୁ ତାର କ'ଣ ଦେଖିବେ, ଆପଣ କର୍ପୋରେଟ୍ ଆକ୍ସନ୍କୁ ଯିବେ। କର୍ପୋରେଟ୍ ଆକ୍ସନ୍ରେ ଆପଣ କ'ଣ ଦେଖିବେ? ତାର କ'ଣ ବାଇବ୍ୟାକ୍ ଦେଖନ୍ତି, ସ୍ପ୍ଲିଟ୍ ଦେଖନ୍ତି, ବୋନସ୍ ଦେଖନ୍ତି। ଦେଖିବେ କମ୍ପାନୀ କେତେ ଥର ଆପଣଙ୍କୁ ବୋନସ୍ ଦେଇଛି। ଯଦି ଆପଣ ଏମିତି କମ୍ପାନୀରେ ରହିବେ, ଆପଣଙ୍କର ବୋନସ୍ ମାନେ ଆପଣଙ୍କର ଧର 10ଟା ଶେୟାର ଅଛି, ଆପଣଙ୍କର 20ଟା ହେଇଯିବ। ଏଇଟାକୁ ଆପଣ ବୋନସ୍ ବୋଲି କହନ୍ତି। ଆପଣ ଦେଖିବେ, ବୋନସ୍ ଯଦି ଦେଖିବେ, ମୁଁ ଆପଣଙ୍କୁ ତାର ବୋନସ୍ ଦେଖାଇ ଦେଉଛି। ବୋନସ୍ ଦେଖିଲେ ଆପଣ ଜାଣିପାରିବେ ତାର ବୋନସ୍ କେତେ ଦେଉଛି ଆଉ କ'ଣ। କର୍ପୋରେଟ୍ ଆକ୍ସନ୍କୁ ଗଲେ କର୍ପୋରେଟ୍ ଆକ୍ସନ୍ରେ ଆପଣ ଦେଖିପାରିବେ ତାର ବୋନସ୍। ବୋନସ୍ ଆପଣଙ୍କୁ ଦେଖିବ, ବୋନସ୍ ଆଉ ସ୍ପ୍ଲିଟ୍ ଆପଣ ସେଇଥିରେ ଦେଖିପାରିବେ। ଯଦି ଆପଣ ସେଠି ନ ପାଉଛନ୍ତି, ଆପଣ ଏଇଠିକି ଯିବେ, ମୋର୍କୁ ଯିବେ। ମୋର୍କୁ ଯାଇକି ଆପଣ କ'ଣ ଦେଖିବେ? Corporate action. Corporate ଆକ୍ସନ୍ରେ ଆପଣଙ୍କୁ ପଳେଇ ଆସିବ। ଏଇଠି ଦେଖନ୍ତୁ, ଆନାଉନ୍ସମେଣ୍ଟ ଅଛି, ବୋର୍ଡ଼ ମିଟିଂ ଅଛି, announcement, board meeting, dividend। Dividend ଦେଖନ୍ତୁ, ଏବେ ଏବେ ମୋର ବି ଡିଭିଡେଣ୍ଡ, ମୋର କମ୍ପାନୀର ଆଧାର ଶେୟାର ଅଛି, ମୋର ଡିଭିଡେଣ୍ଡ 10 ତାରିଖ ଦିନ ଯେଉଁ 500% ଅଛି। ଡିଭିଡେଣ୍ଡ ଦେଖନ୍ତୁ କେତେ ଗୋଟେ ବର୍ଷରେ। ଦେଖନ୍ତୁ, ଯାହା ବି ହେଲେ ଥରେ, ଆରଥରକ 10 ଟଙ୍କା 15 ପଇସା, ଏଥରକ 5 ଟଙ୍କା ଡିଭିଡେଣ୍ଡ। ଗୋଟେ ଶେୟାର ରଖିଲେ ଆପଣଙ୍କୁ 5 ଟଙ୍କା। ବୋନସ୍ ଦେଖନ୍ତୁ, ବୋନସ୍ ଦେଖନ୍ତୁ କେତେ। 2000 1991ରେ ପାଞ୍ଚଟା ଶେୟାରରେ ତିନିଟା, 1994ରେ ଗୋଟେରେ ଗୋଟେ, ତାପରେ ଗୋଟେରେ ଦୁଇଟା, ଗୋଟେରେ ଗୋଟେ, ଦୁଇଟାରେ ଗୋଟେ। କେତେ ଥର ବୋନସ୍ ଦେଉଛି କମ୍ପାନୀ। ସ୍ପ୍ଲିଟ୍ ବି ଦେଖିଦିଅନ୍ତୁ, ସ୍ପ୍ଲିଟ୍ ଖାଲି ଥରେ ହେଇଛି। ବୋନସ୍ ଦେଖନ୍ତୁ କେତେ ଥର କମ୍ପାନୀ ଦେଉଛି। ତା ଆଗକୁ ବି ଆହୁରି ଆପଣ ଯଦି ଦେଖିବେ, ତାର ବୋନସ୍ର ହିଷ୍ଟ୍ରି ବହୁତ ଅଧିକ। ଆପଣ ସେଇଥିପାଇଁ ମୁଁ କହୁଛି, କମ୍ପାନୀ ରଖିବେ ଯଦି ଆପଣଙ୍କର 100ଟା କିଣିବେ, ଥରେ ବୋନସ୍ ହେଲେ ଆପଣଙ୍କର 200ଟା ଶେୟାର ହେଇଯିବ। ଜାଣିପାରୁଛନ୍ତି ତ? ଆପଣ ସେତିକି ବେଳେ ଜାଣିପାରିବେ ଯେ ଏଇଟା ଲଙ୍ଗ୍ ଟର୍ମର ଇନଭେଷ୍ଟମେଣ୍ଟ ଉପରେ ଜାଣିପାରିବେ। ଦେଖ, 1980ରେ, 1989ରେ କେତେ ଥର ବୋନସ୍ ଦେଇଛି ଆପଣ ଏ କମ୍ପାନୀକି ଦେଖନ୍ତୁ। ଏଇଟା ହେଲା ବୋନସ୍ର ଫାଇଦା। ଆପଣ ଯଦି ସେୟାରଟାକୁ କଣ୍ଟିନ୍ୟୁଅସଲି ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ ତାହେଲେ। ଯଦି ତାପରେ ମୁଁ କ'ଣ ଯିବି, ଏନ୍ଏସ୍ଇକୁ ଯିବି। ଏନ୍ଏସ୍ଇ ଏବେ ଦେଖନ୍ତୁ, ଏକ୍ସ ଡେଟ୍ ମୋର ଏବେ ନୂଆ ନୂଆ ମୁଁ କହୁଥିଲି ନା, 5 ତାରିଖ ଦିନ, 22 ତାରିଖ ଦିନ ଏକ୍ସ ଡେଟ୍ ଥିଲା ଏବଂ ମୋର 10 ତାରିଖ ଦିନ ଆସିଛି। ଯଦି ଆପଣ ବି ଆଇଡିସିର ଶେୟାର ହୋଲ୍ଡ କରୁଛନ୍ତି, ତାହେଲେ ଆପଣ କ'ଣ ଜାଣିପାରିବେ ଆପଣଙ୍କର ଆସିଛି କି ନାହିଁ। ଆପଣ ଡିଭିଡେଣ୍ଡ ଚେକ୍ କରିନିଅନ୍ତୁ। 10 ତାରିଖ ଭିତରେ ଆପଣଙ୍କର କମ୍ପଲସରି ଆପଣଙ୍କର ଡିଭିଡେଣ୍ଡ ଆସିଯାଇଥିବ। ଆପଣ ସେଇଟାକୁ ଚେକ୍ କରିକି ବି ଆପଣ ଦେଖିପାରିବେ। ସେଇଟା ପ୍ରମୋଟର ହୋଲ୍ଡିଂ ବି ଆପଣ ଦେଖିପାରିବେ, ଡେଲିଭରି ପରସେଣ୍ଟେଜ୍ ବି ଆପଣ ଦେଖିପାରିବେ। ସବୁ ଜିନିଷ ଆପଣ ଦେଖିପାରିବେ କି ଯେ କମ୍ପାନୀର କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସବୁ ଜିନିଷ ଆପଣ ଦେଖିପାରିବେ। ଏଥିରୁ ଆପଣ କ'ଣ ଜାଣିବେ? ଗୋଟେ କମ୍ପାନୀର ଭଲରେ ତା ଆପଣଙ୍କ ରିଜର୍ଭ ବଢ଼ୁଥିବା ଦରକାର, କ୍ୟାସ୍ ରହିଥିବା ଦରକାର, ଆଉ କ'ଣ ଲୋନ୍ ତା ଦେହରେ ଜିରୋ ହେଉଥିବା ଦରକାର। ଏଇ ତିନିଟା କମ୍ପାନୀର ମେନ୍ ଜିନିଷ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏବଂ ମୋ ଇନଫର୍ମେସନ୍ ଆପଣ ଯଦି ଭିଡ଼ିଓଟାକୁ ଫୁଲ୍ ଦେଖିବେ, ତାହେଲେ ଆପଣ ହିଁ ଆଉ କିଛି ବହୁତ ଜିନିଷ ଶିଖିପାରିବେ। ଅଟୋମେଟିକାଲି ଆପଣ ଜାଣିପାରିବେ କେଉଁ କେଉଁ କମ୍ପାନୀ ବିଷୟରେ। ମୁଁ ଆପଣଙ୍କୁ ବହୁତ କମ୍ପାନୀ ବିଷୟରେ ଆପଣଙ୍କୁ ନୂଆ ନୂଆ ଇନଫର୍ମେସନ୍ ଦେବି, ଆପଣ ଜାଣିପାରିବେ। ଧନ୍ୟବାଦ।